ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି କରଜକୁ ନେଇ, ସାର୍ ଲୋନ୍ ଆମେ କରିଛୁ, କରଜରୁ କେମିତି ମୁକ୍ତି ପାଇବୁ ଉପାୟ ବତାନ୍ତୁ, କାରଣ ବହୁତ କିଛି ମାନସିକ ଦୁଶ୍ଚିନ୍ତାରେ ଆମେ ବୁଡ଼ି ରହୁଛୁ ଏବଂ ବହୁତ କିଛି ଉପାୟ କଲୁଣି କିନ୍ତୁ କିଛି ଲାଭ ମିଳୁନାହିଁ। ତେଣୁ ମନେ ରଖନ୍ତୁ, ମଣିଷ ଅସୁବିଧାରେ ପଡ଼ି ହିଁ କରଜ, ଲୋନ୍ ଆଦି କରିଥାଏ। କିନ୍ତୁ ଯଦି ସମୟ ଏମିତି ବି ଆସେ ଯେଉଁଟାକି ଚାହିଁଲେ ବି ମଣିଷ ଲୋନ୍ କରଜ ସୁଝିପାରେ ନାହିଁ। ଇଚ୍ଛା ତ ଥାଏ, କିନ୍ତୁ ଏମିତି ସିଚୁଏସନ୍ ହୁଏ ଯେଉଁଦ୍ୱାରା କି ଲୋନ୍ ସୁଝେ ନାହିଁ। ତେଣୁ ଆଜି ସେମିତି କିଛି ଉପାୟ କହିବି। ରାଶି ଅନୁସାରେ ଯଦି ଆପଣ ଏଇ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଯଦି ଲୋନ୍ କରଜ କିଛି କରିଛନ୍ତି ଆପଣଙ୍କର ସୁଝିଯିବ। ଏବଂ ସବୁବେଳେ ମନେ ରଖିବେ, ଯଦି କୌଣସି ଲୋନ୍ ଆପଣ ସୁଝିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣ ତା ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ଯଦି ହେୟ ଜ୍ଞାନ ନେବେ, ତାହେଲେ କେବେ ବି ଲୋନ୍ ସୁଝିପାରିବେ ନାହିଁ। ତେଣୁ ସବୁବେଳେ ଯଦି କାହାଠୁ ଧାର କରଜ ଆଣିଛନ୍ତି ବା ଲୋନ୍ ଆଣିଛନ୍ତି, ସୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତାରୁ ଆପଣ ଦୂର ରହିବେ ଏବଂ ଖୁସି ରହିବେ। ତେଣୁ ନିଶ୍ଚିତ ଏ ଉପାୟ ଗୁଡ଼ିକ ଆପଣ କରନ୍ତୁ, ଲାଭ ପାଇବେ ଏବଂ କରଜ ମଧ୍ୟ ଆସ୍ତେ ଆସ୍ତେ ସୁଝିଯିବ। ରାଶି ଅନୁସାରେ ଆମେ ଆଲୋଚନା ଯେହେତୁ କରୁଛୁ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ଲୋନ୍ କରଜ ଆଦି କରିଛନ୍ତି, ସୁଝି ପାରୁନାହାନ୍ତି, ତାହେଲେ ପ୍ରଥମେ ମନେ ରଖନ୍ତୁ, ଆପଣ ପାଣିରେ ମହୁ ମିଶାଇ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ ଏବଂ ଆପଣଙ୍କର ଯେଉଁ ପିଇସି ତାଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ ବା ତାଙ୍କୁ ସମ୍ମାନ କରନ୍ତୁ, ଯେଉଁଦ୍ୱାରା କି ମେଷ ରାଶି ବ୍ୟକ୍ତିମାନଙ୍କର ଶୀଘ୍ର ଲୋନ୍ ସୁଝିଯିବ। ଏବଂ ଗୋଟେ ମନ୍ତ୍ର ମଧ୍ୟ କହୁଛି, ଏହି ମନ୍ତ୍ରକୁ 27 ଥର ଦିନରେ ମଧ୍ୟ ଜପ କରନ୍ତୁ ବା ମନେ ମନେ କୁହନ୍ତୁ, ନିଶ୍ଚିତ ଆପଣଙ୍କର ଲୋନ୍ ମଧ୍ୟ ଶୀଘ୍ର ସୁଝିଯିବ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓମ୍ ଋଣ ହର୍ତ୍ତେୟ ନମ। ଏହି ମନ୍ତ୍ରକୁ ଆପଣ 27 ଥର ପ୍ରତ୍ୟେକ ଦିନ, ଯେତେ ପର୍ଯ୍ୟନ୍ତ ଲୋନ୍ ଆପଣ ସୁଝି ନ ସରିଛନ୍ତି ସେତେ ପର୍ଯ୍ୟନ୍ତ ଆପଣ ଏହି ଉପାୟ କରିବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ବହୁତ କିଛି ଲୋନ୍ କରଜ କରିଛନ୍ତି, ବୁଡ଼ି ଯାଇଛନ୍ତି, ସୁଝି ପାରୁନାହାନ୍ତି, ତାହେଲେ ଆପଣ ପାଣିରେ ଗଙ୍ଗା ଜଳ ଏବଂ କ୍ଷୀର ମିଶାଇ ସ୍ନାନ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ବିଶେଷ କରି ଆପଣଙ୍କର ସ୍ତ୍ରୀଙ୍କୁ ବା ଆପଣଙ୍କର ପତ୍ନୀଙ୍କୁ ସବୁବେଳେ ମନେ ରଖନ୍ତୁ ସମ୍ମାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲୋନ୍ ଆସ୍ତେ ଆସ୍ତେ ସୁଝିବା ଲାଗିବ। ଏବଂ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା କରିବେ, ଅଶାନ୍ତି ରହିବେ, କେବେ ବି ଲୋନ୍ କରଜ ସୁଝିପାରିବେ ନାହିଁ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ଆପଣଙ୍କ ସ୍ତ୍ରୀକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟେ ମନ୍ତ୍ର ମଧ୍ୟ କହୁଛି, ସେଇ ମନ୍ତ୍ରକୁ ଆପଣ ଲେଖି ରଖନ୍ତୁ, ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ, ନିଶ୍ଚିତ ଆପଣ ଲାଭ ପାଇବେ। ମନ୍ତ୍ରଟି ହେଉଛି ଓମ୍ ଦୈତ୍ୟ ଗୁରୁବେ ନମ। ଏହି ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଯେତେ ପର୍ଯ୍ୟନ୍ତ ଲୋନ୍ ଆପଣଙ୍କର ସୁଝି ନାହିଁ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ କୌଣସି ଲୋନ୍ କରଜ କରିଛନ୍ତି, ତାହେଲେ ଆପଣ ଗୁଲାପ ଫୁଲ ବା ଗୁଲାପ ପାଣି ମିଶାଇ କରି ଆପଣ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ଏବଂ ବିଶେଷ କରି ଆପଣ ଗୁଡ଼ ଦାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ଗୁଡ଼ ଦାନ କରନ୍ତୁ, ନିଶ୍ଚିତ ଆପଣ ବେନିଫିଟ୍ ପାଇବେ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଏହି ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରିବେ। ଓମ୍ ମଙ୍ଗଳାୟ ନମ। ଏହି ମନ୍ତ୍ରକୁ 27 ଥର ଦିନର ଜପ କରନ୍ତୁ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ବି ଲୋନ୍ କରଜ କରିଛନ୍ତି, ତାହେଲେ ଆପଣ ହଳଦିଆ ଯେଉଁ ରହୁଛି ସୋରିଷ, ତାକୁ ପାଣିରେ ପକାଇ ସ୍ନାନ କରନ୍ତୁ ଏବଂ ଚଣା ଡାଲି ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କର ଲୋନ୍ କରଜ ମଧ୍ୟ ସୁଝିଯିବ। ଏବଂ ଆପଣଙ୍କର ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, 27 ଥର ଦିନର ଜପ କରିବେ, ଓମ୍ ୟୁନେ ନମ। ଏହି ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ, ନିଶ୍ଚିତ ଆଜ୍ଞା କରଜ ଲୋନ୍ ମଧ୍ୟ ସୁଝିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଯେତେବେଳେ ଗାଧଉଛନ୍ତି କିରୋସିନି ତେଲ ବା ଯାହାକୁ କଳା ତେଲ ମଧ୍ୟ କୁହାଯାଇଥାଏ, ଟିକେ ପାଣିରେ ମିଶାଇ ସ୍ନାନ କରନ୍ତୁ ଏବଂ ଡାଲି ଆପଣ ବୁଟ ଡାଲି ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କର ଯେଉଁ ଲୋନ୍ କାର୍ଯ୍ୟ କରିଛନ୍ତି ସୁଝିଯିବ। ମନ୍ତ୍ରଟି ଲେଖି ରଖନ୍ତୁ, ଓମ୍ ପିପଲାୟ ନମ। 27 ଥର ଦିନ ଜପ କରିବେ, ନିଶ୍ଚିତ ଲୋନ୍ ଯେତେ ପର୍ଯ୍ୟନ୍ତ ନ ସୁଝିଛି ସେତେ ପର୍ଯ୍ୟନ୍ତ ଆପଣ ଏହି ଉପାୟ କରନ୍ତୁ, ନିଶ୍ଚିତ ଲୋନ୍ ମଧ୍ୟ ସୁଝିଯିବ। ନେକ୍ସଟ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେତେବେଳେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ସେତେବେଳେ ଫିଟିକିରି ପକାଇକି ଆପଣ ସ୍ନାନ କରନ୍ତୁ, ନିଶ୍ଚିତ ଆପଣ ମଧ୍ୟ ଲାଭ ପାଇବେ। ଏବଂ କୁଳୁଥ ଡାଲିକୁ ଦାନ କରନ୍ତୁ ଗରିବ ଅସହାୟ ଲୋକଙ୍କ ମଧ୍ୟରେ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏବଂ ମନ୍ତ୍ରଟି ମଧ୍ୟ ଆପଣ ଲେଖି ରଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଗ୍ରହପତୟ ନମ। 27 ଥର ଦିନ ଜପ କରିବେ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ହଳଦିଆ ଫୁଲ ପାଣିରେ ପକାଇ ସ୍ନାନ କରନ୍ତୁ ଏବଂ ହଳଦିଆ ଚାଉଳ ଦାନ କରନ୍ତୁ। ଚାଉଳରେ କିଛି ଡାଲି ପକାଇ ହଳଦିଆ କରିକି ଚାଉଳଟିକୁ ଦାନ କରନ୍ତୁ, ଲାଭ ପାଇବେ। ଏବଂ ଆପଣଙ୍କର ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, 27 ଥର ମଧ୍ୟ ଜପ କରିବେ ପ୍ରତ୍ୟେକ ଦିନ, ଓମ୍ ବାଘିସାୟ ନମ। ଏହି ମନ୍ତ୍ରକୁ ମଧ୍ୟ ଆପଣ କୁହନ୍ତୁ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ପାଣିରେ ହେଙ୍ଗୁ ମିଶାଇ ସ୍ନାନ କରନ୍ତୁ ଏବଂ ଲାଲ ମସୁର ଡାଲି ଦାନ କରନ୍ତୁ, ନିଶ୍ଚିତ ମଧ୍ୟ ଲାଭ ପାଇବେ। ମନ୍ତ୍ରଟି ଲେଖି ରଖନ୍ତୁ ଆପଣଙ୍କର, 27 ଥର ଜପ କରିବେ, ଓମ୍ କୁମାରାୟ ନମ। ଏହି ମନ୍ତ୍ରକୁ 27 ଥର ଦିନ ଜପ କରନ୍ତୁ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନେ ପାଣିରେ ଦହି ମିଶାଇ ସ୍ନାନ କରନ୍ତୁ ଏବଂ ଚାଉଳ ବା ଧଳା ଚାଉଳ ଆପଣ ମଧ୍ୟ ବା ଦାନ କରନ୍ତୁ ବା ଅରୁଆ ଚାଉଳ ଦାନ କରନ୍ତୁ, ଲାଭ ମଧ୍ୟ ପାଇବେ। ମନ୍ତ୍ରଟି ଆପଣଙ୍କର ମଧ୍ୟ ହେଉଛି 27 ଥର ଜପ କରିବେ, ଓମ୍ ସୁର ପୂଜିତାୟ ନମ। 27 ଥର ଦିନ ଜପ କରନ୍ତୁ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି ମକର ରାଶି। ପାଣିରେ ସବୁଜ କଲର ଲଙ୍କା ବା ହରି ମିର୍ଚି ପାଣିରେ ମିଶାଇ ସ୍ନାନ କରନ୍ତୁ, ଲାଭ ପାଇବେ। ଏବଂ ମୁଗ ଡାଲି ଆପଣ ଦାନ କରନ୍ତୁ, ବହୁତ କିଛି ଲାଭ ମଧ୍ୟ ମିଳିବ ଏବଂ ଶୀଘ୍ର ଲୋନ୍ ମଧ୍ୟ ସୁଝିଯିବ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓମ୍ ଜ୍ଞାନ ନମ। 27 ଥର ଦିନ ଜପ କରନ୍ତୁ, ଲାଭ ପାଇବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଗଙ୍ଗା ଜଳ ପାଣିରେ ମିଶାଇ ସ୍ନାନ କରନ୍ତୁ, ନିଶ୍ଚିତ ଲାଭ ମଧ୍ୟ ପାଇବେ ଏବଂ ଚିନି ଆପଣ ଦାନ କରନ୍ତୁ। ମନ୍ତ୍ରଟି ଲେଖି ରଖନ୍ତୁ, ଓମ୍ ବାମଦେବାୟ ନମ। 27 ଥର ଦିନରେ ମଧ୍ୟ ଜପ କରନ୍ତୁ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କେଶର ପାଣିରେ ମିଶାଇ ସ୍ନାନ କରନ୍ତୁ ଏବଂ ଗହମ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ ଏବଂ ଶୀଘ୍ର ମଧ୍ୟ ଲୋନ୍ ସୁଝିଯିବ। ମନ୍ତ୍ରଟି ଲେଖି ରଖନ୍ତୁ ଆପଣଙ୍କର, 27 ଥର ଦିନ ଜପ କରିବେ, ଓମ୍ ଲକ୍ଷାକ୍ଷେନୟ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୀଘ୍ର ଆପଣଙ୍କ ଲୋନ୍ ସୁଝିଯିବ ଏବଂ ଆପଣ ଋଣ ମୁକ୍ତି ହେବେ। ଧନ୍ୟବାଦ, ନମସ୍କାର।